ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନମ୍ବର 1 ସିଙ୍ଗର ହ୍ୟୁମାନ ସାଗରଙ୍କ ବିରୋଧରେ ତାଙ୍କ ପତ୍ନୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଜ ଗୀତ ଦ୍ୱାରା ଲୋକଙ୍କ ମନ ଜିଣିବା ବ୍ୟତୀତ ହ୍ୟୁମାନ ସାଗର ଅନେକ ସମୟରେ ବିଭିନ୍ନ ବିବାଦକୁ ନେଇ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ତେବେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ପତ୍ନୀ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ହ୍ୟୁମାନ ସାଗର ତାଙ୍କୁ ବହୁତ ମାରୁଥିବା ନେଇ ସେ କହିଛନ୍ତି। ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି କି ହ୍ୟୁମାନ ସାଗର ତାଙ୍କୁ ସବୁବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ସବୁବେଳେ ମୋତେ ମାରନ୍ତି ଓ ଶାରୀରିକ ମାନସିକ ଅଶାନ୍ତି ମଧ୍ୟ କରୁଛନ୍ତି। ମୁଁ ଏବେ ଆଉ ତାଙ୍କର ଏଭଳି ଅତ୍ୟାଚାରକୁ ସହିପାରୁନି। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ଏବେ ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ହ୍ୟୁମାନ ସାଗରଙ୍କ ପତ୍ନୀ ନିଜେ କରିଛନ୍ତି। ହ୍ୟୁମାନ ସାଗର ଏମିତି ଏକ କଣ୍ଠଶିଳ୍ପୀ, ଯାହାଙ୍କ ଗୀତରେ ରାଜ୍ୟର ପିଲାଠୁ ବୁଢ଼ା ମତୁଆଲ ହୋଇଯାଆନ୍ତି ଓ ଯାହାଙ୍କ ଗୀତ ସବୁବେଳେ ଲୋକଙ୍କ ପାଟି ଆଗରେ ଥାଏ। ସେଇ ହ୍ୟୁମାନ ସାଗର ଏବେ ନିଜ ସ୍ତ୍ରୀକୁ ନିର୍ଯାତନା ଦେବା ମାମଲାରେ ଛନ୍ଦି ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ହ୍ୟୁମାନ ସାଗର କିଛି ମାସ ହେବ ନିଜ ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। ରାତିରେ ଘରକୁ ଫେରିଲେ ସ୍ତ୍ରୀକୁ ମାଡ଼ ମାରିବା ସହ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ପୂର୍ବ ଭଳି ତାଙ୍କୁ ଆଉ ଭଲ ପାଉନାହାନ୍ତି। ହ୍ୟୁମାନ ସାଗରଙ୍କ ଘର ବଲାଙ୍ଗୀରରେ ହୋଇଥିବା ବେଳେ ସେ ଏବେ କଟକର ସିଡିଏରେ ରହୁଛନ୍ତି। ହେଲେ କିଛି ମାସ ହେବ ପାରିବାରିକ ଅଶାନ୍ତ ଯୋଗୁଁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ବାଲେଶ୍ୱରରେ ନିଜ ବାପ ଘରେ ଯାଇ ରହୁଛନ୍ତି। ହେଲେ ମଧ୍ୟ ହ୍ୟୁମାନଙ୍କ ଆଚରଣରେ କୌଣସି ସୁଧାର ନ ହେବାରୁ ତାଙ୍କ ସ୍ତ୍ରୀ ଗତ ମଙ୍ଗଳବାର ଦିନ କଟକର ଡିସିପି ପିନାକୀ ମିଶ୍ରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ କଟକର ଡିସିପି ମହିଳା ଥାନାକୁ ଏହି ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ କୁହାଯାଇଛି। ତେବେ ଦେଖାଯାଉ ଏ ନେଇ ହ୍ୟୁମାନ ସାଗର କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଆଗକୁ ଆଉ ଯଦି କ'ଣ ନ୍ୟୁଜ୍ ଆସୁଛି ତ ଆପଣମାନଙ୍କୁ ମୁଁ ନିହାତି ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।